ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ଏନ୍ତା ବଢ଼ିଆ ସିଟ୍ରେ ବସିଛନ୍, ଏନ୍ତା ବିହେଭିୟର।
ଆପଣ ଯାହା ଯାହା ବୋଲି ଆପଣ ଯାହା ବୋଲି
ମୁଇଁ କାହାକେ ତେଲ ମାରେ?
ତେଲଉଛ।
କେନ୍ତା କେନ୍ତା କଥାବାର୍ତ୍ତା ଆପଣ ଲୋକ କହିବି ଆଉ କାଣା ହୁଡ଼ିକିରି କଥା।
ତେଲବେ କେନ୍ତା?
ସେ କାମ ବହୁତ ଢିଲା ଆଜ୍ଞା। ଆମେ ସିନିୟର ସିଟିଜେନ୍ ମାନେ ହଇରାଣ ହୋଇଯାଉଛୁ। ଦିନେ ତ ମୁଇଁ ଏନ ସିରିୟସ୍ ହେଇଯାଇଛି। ଲାଇନ୍ ଠିଆ ହେଇକି ସେମାନେ କାମ ବିଲକୁଲ ଠିକ୍ ହିସାବରେ ନେଇ କରନ୍। କଷ୍ଟମରକୁ ଯଦି ଠିକ୍ ହିସାବରେ ସାହାଯ୍ୟ ନାଇଁ କରବ ବୋଲେ କଷ୍ଟମର କାଁ ଆମେ ପଇସା ବ୍ୟାଙ୍କ ପୋଷ୍ଟ ଅଫିସ୍ ଆମ ପଇସା ଆମେ ରଖମୁ, ଆମକୁ କାଇଁ ଡିପେଣ୍ଡ କରିବ ଆପଣ?
ମୋ ନାଁ ମହେନ୍ଦ୍ର ଏକା। ମୁଇଁ ତାଙ୍କ ସାଙ୍ଗରେ ଆସିଥିଲି ଆଉ ଆସିକିରି ତା ଏଇଟା ଆମର NSC maturity ହେଇଥିଲା। ସେ ତାଙ୍କର ବାବଦରେ ଏଇଟା ପଚରା ଉଚରା କରବାରୁ ପୋଷ୍ଟ ମାଷ୍ଟର ଆଜ୍ଞା ଏଇଟା ମିସବିହେଭ୍ ଆମକୁ କଲେ ଆଉ ଲାଇନ୍ ତ କଲ ଆଉ ନିହାତି ନାଇଁ ହେଇପାରେ କିଛି। ଆଉ ଆମେ କହିଲୁ କେତେ ଟଙ୍କା ଅଛି କାଣା ଟିକେ ଦେଖିଦଉନ୍ ଆଉ ଟିକେ କରୁନ୍ ବୋଲି କହିଲୁ ବୋଲିକି ସେ ବିରକ୍ତ ହେଇକରି ସେ ମୋବାଇଲ ଦେଖୁଥିଲେ ଆଉ ବିରକ୍ତ ହେଇକରି ଖରାପ କଥା କହିଲେ ଆମକୁ ଆଉ ନନସେନ୍ସ ଇଡ଼ିଏଟ୍ ବୋଲିକିରି କହିଲେ, ଆମକୁ ବ୍ୟବହାର ଖରାପ କଲେ।
ଅତୁଲ କୁମାର ମାହାନା। ମୁଇଁ ଅନ୍ଧାରୀପାଲି ଗ୍ରାମର। ମୁଇଁ ଇନ NSC କରିଥିଲି 2018ରେ NSC କିଣିଥିଲି ଆଉ ସେଇଟା ମୋର ମ୍ୟାଚୁରିଟି ଡେଟ୍ ହେଇଯାଇଥିଲା 12/8/2023 ବୋଧହୁଏ। ଆଉ ଆଜି ଆସିକିରି ଇନ ପୋଷ୍ଟ ମାଷ୍ଟର ଆଜ୍ଞା, ମିଷ୍ଟର ସନାତନ ଚୌଧୁରୀ ଅଛନ୍ ପୋଷ୍ଟ ମାଷ୍ଟର, ତାଙ୍କୁ ମ୍ୟାଚୁରିଟି ହେଇଯାଇଛେ ଆଉ ମୋର ଏଇଟା ଦେଖିଦଉନ୍ ବୋଲି, ଆଜିକା ଲାଇନ୍ ନାଇଁନ, କାଲି ଆସୁନ୍ ବୋଇଲେ। ଆଉ ଆଜି କେନ୍ କେନ୍ଟା ଫର୍ମ ଯଦି ଇଏ କରବାର ଅଛି କରିଦଉନ୍ ଆଜ୍ଞା ବୋଲିକି ସେ ପୁରା ଉତ୍କ୍ଷିପ୍ତ ହେଇକିରି ମୋବାଇଲ ଦେଖୁଥିଲେ। ଇଡ଼ିଏଟ୍ ନନସେନ୍ସ କହିଲେ। ଇଡ଼ିଏଟ୍ ନନସେନ୍ସ କହିଲା ପରେ ଆପଣଙ୍କର ଭାଷା କାଣା କରି ଖରାପ କରୁଛନ୍ ଆଜ୍ଞା ଯେତେବେଳେ କହିଲି, ମୁଇଁ ମିଡ଼ିଆ ଡାକୁଛେ ଯେତେବେଳେ କହିଲି, ମିଡ଼ିଆ ମୋର କାଣା ଉଖଡ଼ାବେ ବୋଲିକିରି ଖରାପ ଭାଷା କହିଲେ ଆଉ ମୋତେ ମ ଅକ୍ଷର ଲଗେଇକିରି ହୁଡ଼ାକୁଦା କଲେ। ହୁଡ଼ାକୁଦା କଲା ପରେ ମୁଁ ତାଙ୍କୁ କିଛି ହୁଡ଼ାକୁଦା ବି ନାଇଁ କରିକିରି, ଆପଣ କାଁ ଫେର୍ ମିସବିହେଭ୍ କରୁଛନ୍, ଯା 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 କାଣା କରବାର ଅଛି କରିବୁ ଯା, ଯେନ୍ ମିଡ଼ିଆ ଡାକବାର ଅଛି ଡାକବୁ ଯା, ନକଲି ମିଡ଼ିଆ ଡାକିକି ମୋର କାଣା କରିବୁ, କାଣା ଇଏ କରିବୁ ବୋଲିକିରି ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲେ। ଆଉ ତାଙ୍କ କର୍ମଚାରୀମାନଙ୍କୁ ବି ମନା କରିଦେଲେ, ଏକାଟା ନାଇଁ କର କାମ ବୋଲିକିରି। ଦୁଇ ଜଣ କର୍ମଚାରୀ ଥିଲେ ଆମର ସରଣ୍ଡା, ସେ ଆଜ୍ଞା ବି ଥିଲେ, ତାଙ୍କୁ ବି ମନା କରିଦେଲେ, ତାଙ୍କରଟା ଆଜିକା କିଛି ନାଇଁ କର, ଏଟାଟା କିଛି ନାଇଁ କର, ଇଏ ଗୋଟେ ଇଡ଼ିଏଟ୍ ନନସେନ୍ସ ଏନ୍ତା ବୋଲିକିରି ହୁଡ଼ାକୁଦା। ଦେଖନ୍ତୁ, ପବ୍ଲିକ୍ ରିଲେଟେଡ଼୍ ଅଫିସରେ ପହିଲା ତ ଆସିଲେ ବହୁତ ଗୋଟେ ଚେୟାରଟେ ଉପରେ କରିକିରି ବସେଇକିରି ଭଲ କଥାବାର୍ତ୍ତା ଲାଗବାର କଥା। ଆଉ ଯେହେତୁ କଷ୍ଟମରଟା କଷ୍ଟମର ଲାଗି ପୋଷ୍ଟ ଅଫିସ୍ ଚଲୁଛେ, ଆଉ ସେ କହିଲେ କି ପ୍ରକାର କଷ୍ଟମର ମୋର ଦରକାର ନାଇଁନ, ମଦ ପିଇକିରି ଆସିଛ, ଇଏ କରୁଛ, ସେ କରୁଛ ବୋଲିକିରି କହିଲେ। ମୁଇଁ ଆଣିକିରି ଟେଷ୍ଟ ବି କରୁନ୍ ବୋଲିକିରି କହିଲି। କିନ୍ତୁ ଇ ପ୍ରକାର ମିସବିହେଭ୍ ମାନେ ଗୋଟେ ପୋଷ୍ଟ ମାଷ୍ଟର ଆଜ୍ଞାଙ୍କର୍ନୁ ମୁଇଁ ଆଶା ନାଇଁ କରୁଥିଲି। ଏତ୍କି ଇ ପ୍ରକାର ମିସବିହେଭ୍ ମୁଇଁ ଆଶା ନାଇଁ କରୁଥିଲି। ବହୁତ ଲୋ ଗ୍ରେଡ଼ର ଗୋଟେ ପୋଷ୍ଟ ମାଷ୍ଟର।
କାଣା ହେବାର୍ କଥା ତାକର?
ତାଙ୍କର ଇ ଜାଗାରୁ
ଯେହେତୁ ଆପଣ ଗୋଟେ କଷ୍ଟମର।
ତାଙ୍କର ଏଇ ଜାଗାରୁ ବଦଳି ହେବାର କଥା। ଆଉ ସେ ଯେ ଜାଗାକେ ଯାଉନ୍, ଇ ପ୍ରକାର ମିସବିହେଭ୍ କରିବେ, ସେଥିର୍ଲାଗି ସେମାନଙ୍କୁ ଗୋଟେ ଭଲ୍ ବିହେଭ୍ କେନ୍ତା ରକମ ଦେବେ, ମାସେ କି 2 ମାସ ଟ୍ରେନିଂ କରବାର କଥା। ବିହେଭ୍ ତାମାନେ କେନ୍ତା ରକମ କରିବେ, ଭଲ୍ ବିହେଭ୍ କେନ୍ତା ରକମ କଷ୍ଟମରକେ କରିବେ, ମାସେ 2 ମାସ ଟ୍ରେନିଂ ନେବାର କଥା।
ଆପଣ ପରିଚୟ ଦେବେ।
ମୋର ପରିଚୟଟା ସିଟ୍ର ପରିଚୟ।
ଆଜ୍ଞା।
ମୁଁ SBM ଅତାବିରା।
ଆଜ୍ଞା, କାଣା ଘଟଣା ଘଟିଛି ଆଜ୍ଞା?
ସେ ଜଣେ ପିଇକିରି ଆସିଲେ ଆଉ ମିସବିହେଭ୍ କଲେ, ମୋତେ ଦୁଇ ଅଖରି କଥା କହିଲେ ସମସ୍ତଙ୍କର ପବ୍ଲିକ୍ ସାମ୍ନାରେ।
ଆଜ୍ଞା।
ହଁ, ସେ ପଚାରିଲେ ତାଙ୍କର ପାସବୁକ୍ କଥା ବୋଇଲେ ଲାଇନ୍ ନେଇନ ଆଉ ବେଲେ ସେ କହିଲେ ମୋର ସେଭିଙ୍ଗସ୍ ଆକାଉଣ୍ଟ ନାଇଁନ। ମୁଇଁ କହିଲି ସେଭିଙ୍ଗସ୍ ଆକାଉଣ୍ଟ ନାଇଁନ ବୋଲେ 20,000 ଭିତରେ ଥିବା ବେଲେ ହେଇଯିବା, ଆଉ ହେଲେ ଦେଖୁନ୍ କହିଲେ ବୋଲେ ହେତେ କାଉଣ୍ଟର ଆସିଷ୍ଟାଣ୍ଟ ବସିଛନ୍, ତାଙ୍କେ ଦେଖେଇ ଦଉନ୍। ନହେଲେ ମୁହେଁ କହିଦେବେ, ମୁଇଁ ରିପ୍ଲାଏ ଦେଇଦେବି। ତାପରେ ସେ ଆମର ସେ ପଣ୍ଡା ମ୍ୟାଡ଼ାମ୍ ଏଜେଣ୍ଟ ଅଛନ୍, ଆଉ ଗୋଟେ ଏଜେଣ୍ଟ ଅଛନ୍, ସବୁ ଷ୍ଟାଫ୍ ଅଛନ୍, ଆର୍ ସେ ବାତାବରଣ ଖରାପ କରିଦେଇଛନ୍ ଏନେକେ। ଆମର ୟୁନିୟନ୍ ଆନମୁ, ପିଟମୁ, ମାରମୁ ବୋଲିକିରି ସେ ଲୋକ କହିଲେ। ଦୁଇ ଅଖରି କଥା ବି ହଜାର ଥର ମୋତେ ଇନସଲ୍ଟ କରାହେଇଛି ସେ କଷ୍ଟମର। ଏଇଟା ଆପଣଙ୍କର ଆପଣଙ୍କର ସାମ୍ନାରେ ବି ସାର୍, ଆପଣ ଶୁଣିଥିବେ, ନିଜେ ବି ଶୁଣିଥିବେ।
ନାଇଁ, ଯାହା କହୁଛନ୍।
ଆପଣ କହିଲେ ଆଲେ ବୋଲେ ଆପଣ ଖରାପ ବ୍ୟବହାର କରୁଛନ୍ କହିଲେ, ସେ ତାଙ୍କର ଖରାପ ବ୍ୟବହାରଟା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ମୁଁ ଆପଣକେ କହିଛେ।
ନାଇଁ, ଆପଣ କାଣା ମିସବିହେଭ୍ କରୁଛନ୍, ହୁଡ଼ା କୁଦା କରୁଛନ୍ ବୋଲି କହିଛନ୍ ପରେ?
କିଛି ମିସବିହେଭ୍ ନି, ସେ ମୋତେ ଦୁଇ ଅକ୍ଷରି କଥା କହିଲେ ବୋଲେ ମୁଇଁ ଜଷ୍ଟ ଆଉ ତାଙ୍କେ ଏ ସବୁ ନି କରି ବାତାବରଣ ଖରାପ ନି କରି ଅଫିସଟା କହିଲି, ଆପଣଙ୍କର କାମ ଆଜ ନାଇଁ ହେଇପାରେ ଲାଇନ୍ ନି ଥିବାରୁ, ତ କାଲି ହେବା କହିଲି।
ନାଇଁ, ଆପଣ ସେ ଡେସ୍କରେ ବସିଲା ଲୋକକୁ ବି ମନା କରିଛନ୍ ପରେ କାମ ନାଇଁ କର ବୋଲି?
ନାଇଁ, ତାଙ୍କ ମନା ନାଇଁ, ତାଙ୍କେ ସେ ବାହାରେ ଥିଲେ ବୋଲେ ମୁଇଁ ଆଣିକିରି ତାଙ୍କ ସିଟ୍ରେ ବସେଇଛେ, ନିଜେ ରିପ୍ଲାଏ ଦେବେ ବୋଲିକିରି କହିଛି କାହାକୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।